ଅପପୁଷ୍ଟିର ଶିକାର ହେଲେ କୋମଳମତି ଶିଶୁ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପେଟଛେଲା ପଞ୍ଚାୟତ ଅଧୀନ ଲୁଣିମାଠିଆ ଗ୍ରାମର କୋମଳମତି ଶିଶୁମାନେ ପୁଷ୍ଟିକର ଖାଦ୍ୟ ଅଭାବରୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଲୁଣିମାଠିଆ ଆଦିବାସୀ ଶବର ଗାଁର ଶତାଧିକ କୁନି କୁନି ପିଲାମାନେ ବାସ କରୁଥିବା ବେଳେ ଏହି ଗାଁରେ ବସବାସ କରୁଛନ୍ତି 200ରୁ ଉର୍ଦ୍ଧ୍ୱ ପରିବାର। କିନ୍ତୁ ଏମାନଙ୍କୁ ଏଯାବତ୍ ମିଳିପାରି ନାହିଁ ସରକାରଙ୍କ ତରଫରୁ କୌଣସି ମୌଳିକ ସୁବିଧା। ଦୀର୍ଘ 60 ବର୍ଷ ଧରି ବାସ କରୁଥିବା ଏହି ଆଦିବାସୀ ଶବର ଗାଁ ଅପହଞ୍ଚ ହୋଇପଡ଼ିଛି। ତେବେ ଏହି ବସ୍ତିର ଲୋକମାନେ ଦିନ ମଜୁରିଆ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରଙ୍କ କୋଟି କୋଟି ଟଙ୍କାର ଜନମଙ୍ଗଳକାରୀ ଯୋଜନା କାହା ପାଇଁ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗରିବ ପିଲାମାନେ କିଛି ମିଳୁନାହାନ୍ତି।
ଅଣ୍ଡା, ଛତୁଆ?
ଅଣ୍ଡା ଯଦି ଆସିବେ 10 ଟଙ୍କା ଆଣିଲେ ଗୋଟାଏ ଦେଉଛି, ଆଉ କିଛି ନୁହଁ।
ଛତୁଆ ମିଳୁଛି?
ଛତୁଆ ନାହିଁ। ଛତୁଆ ଯଦି 5 କିଲୋ ଦେବେ, ଗୋଟାଏ ପକେଟ୍ ଛାଡ଼ିବେ।
ପିଲାମାନେ କ'ଣ କେମିତି ଚଳୁଛନ୍ତି?
ସେ ପିଲାମାନେ ଯାହା କରି ଚଳୁଛି।
କ'ଣ ଖାଉଛନ୍ତି, ପିଉଛନ୍ତି?
ପିଲାମାନେ ବାପା ମା ମାନେ ସେମାନେ ଯାଉଛି ଖଟିବାକୁ, ଯାହା ମୂଲ ଦୁଃଖ କରି ଅଛି, କଙ୍କଡ଼ା ମାଛ ମାରିକିରି ଆଣିକି ପିଲାକୁ ଦେଉଛି।
ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ଓ ବସ୍ତ୍ର, ଛତୁଆ, ଅଣ୍ଡା, ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ତେବେ ଲୁଣିମାଠିଆ ଗ୍ରାମରେ ଶତାଧିକ ଶିଶୁଙ୍କ ଅପପୁଷ୍ଟିହୀନତା ପାଇଁ ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି ଆଦି ରୋଗରେ ପୀଡ଼ିତ ରହି ବେହାଲ ହୋଇପଡ଼ିଛନ୍ତି ଏହି ଗ୍ରାମର କୁନି କୁନି ପିଲାମାନେ। ଅର୍ଥ ଅଭାବରୁ ନିଜ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଇପାରୁନଥିବା ଦୁଃଖରେ ପ୍ରକାଶ କରିଛନ୍ତି ବାପା ମା। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଥିବାବେଳେ ଏହି ଗାଁକୁ ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀଙ୍କ ପାଦ ପଡ଼ିନଥିବା କହିଛନ୍ତି ଗାଁ ଲୋକେ।
ଏଠି ସାର୍ ପିଲାମାନେ ଅବହେଳିତ ରହୁଛନ୍ତି। ଏଠି ଅଣ୍ଡା ବି ମିଳୁନି କି ଏଠି ଖାଇବାର ଠିକ୍ ସୁବିଧାରେ ପିଲାମାନଙ୍କୁ ବି ମିଳୁନି। ଏଠି ଖାଲି ଭାତ ଦିନେ ଯଦି ଖାଉଛନ୍ତି, ପଖାଳ ଭାତ ସକାଳେ ଯଦି ପଖାଳ ଖାଉଛନ୍ତି, ସେଇ ପୁଣି ରାତିକୁ ଯଦି ଜୁଟିଲା ତ ଖାଇଲେ, ନହେଲେ ପଖାଳ ଭାତ ସେମାନେ ଖାଇକି ରହୁଛନ୍ତି। ଏଠି ଆମର ଏଠି କିଛି ଅଣ୍ଡା କି ଆଉ କେଉଁଠି ଛତୁଆ କିଛି ମିଳୁନାହିଁ।
ତ ଏଠି ମେଡ଼ିକାଲ କେମିତି?
ଏଠି ମେଡ଼ିକାଲ ଏଠି ଦୂରରେ ଅଛି। ଦିଦିମାନେ ବି କେହି ନାହାନ୍ତି ଏଠି, କେହି ବି ନେଇ ଯାଉନାହାନ୍ତି କି ପିଲାମାନଙ୍କୁ ବି କିଛି ଏଠି ମିଳୁନାହିଁ ଆମର।
ତ କେମିତି ଚଳୁଛ?
ଏମିତି ସେଇ ଖଟି ଯାହା ଆଣୁଛନ୍ତି, କାମ ଧନ୍ଦା କରିକି ଖଟିକିରି ଆଣିକିରି ସେଇ ପିଲାମାନଙ୍କୁ ପୋଷୁଛନ୍ତି। କାହାର ରୋଗ ବେମାର ଏମିତି ଗାଁରେ ଲାଗି ରହିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।